ଆମ ଘର ଯୋଉ ଷ୍ଟାଣ୍ଡାର୍ଡ, ମୁଁ ସେମିତି ଗୋଟେ ଷ୍ଟାଣ୍ଡାର୍ଡ ଘରେ ଯଦି ବାହା ହେଇଥାନ୍ତି, ଏମିତି ହିନିମାନ ଜମା ମୁଁ ହେଇନଥାନ୍ତି।
କଣ କହୁଛୁ?
ହଁ।
ତୋ ପାଇଁ ପ୍ରସ୍ତାବ ସବୁ ଆସୁଥିଲା?
ହଁ।
କୋଉ ପ୍ରସ୍ତାବ ଟିକେ ଆସୁଥିଲା, ମତେ ଟିକେ କହିଲୁ।
ସେମିତି କଥାଟା କରିବନି।
କଣଟା କଥା?
କୋଉ ପ୍ରସ୍ତାବ ଆସିଲା?
ହଁ।
ମୋ ପାଇଁ ପ୍ରଥମେ ଗୋଟେ ଡକ୍ଟର ପ୍ରସ୍ତାବ ଆସିଥିଲା।
ମୁଁ ବି ଜାଣିଛି, ଯେତେବେଳେ ଡକ୍ଟର ପ୍ରସ୍ତାବ ଆସିଲାନି କି, ମୁଁ ବି ବରଗଛ ମୂଳେ ବସିଥିଲି, ଗାଁ ବରଗଛ ମୂଳେ। ମୁଁ ଶୁଣିଛି ଡାକ୍ତର କୁଆଡେ ତତେ ଦେଖିବାକୁ ଆସିଥିଲେ। ଯେତେବେଳେ ଶୁଣିଲେ ତୁ ସପ୍ତମ ଶ୍ରେଣୀ 7 ଥରରେ ପାସ୍ କରିଛି ବୋଲି, ସେଇଠି ଗାଡି ବୁଲେଇ ଦେଲେ।
କଣ ସପ୍ତମ? ସେତେବେଳେ ପରା ମୁଁ ସପ୍ତମ ବୋର୍ଡ ପରୀକ୍ଷା ଦେଇଥିଲି। ବାଇଚାନ୍ସ ଫେଲ ହେଇଗଲି।
ହଁ, ବାଇଚାନ୍ସ ଫେଲ ହେଇଗଲେ। ହେଇଠି ଡାକ୍ତରକୁ ବାହାଇଥାନ୍ତି, ଭଲ ହେଇଥାନ୍ତା, ଭଲ ହେଇଥାନ୍ତା।
କଣ ଭଲ?
ଆଉ ସେତେବେଳେ ଆଖି ମର୍ଦି ମର୍ଦି କାନ୍ଦିଥାନ୍ତୁ, ଆଉ ମୋ କଥା ମନେ ପକେଇଥିଲେ ମୁଁ ଶୁଣି ନଥାନ୍ତି।
କାହିଁକି? ମୁଁ ଡାକ୍ତରକୁ ବାହାଇଥିଲେ, ମୁଁ ଜର ରୋଗ ହେଇଥିଲେ ହେଇଥାନ୍ତା। ମତେ ଇଞ୍ଜେକ୍ସନ ଫୋଡି ଦେଇଥାନ୍ତା, ସାଙ୍ଗେ ସାଙ୍ଗେ ମୁଁ ଭଲ ହେଇଯାଇଥାନ୍ତି।
ହଁ, ତତେ ତ ଡାକ୍ତର ଇଞ୍ଜେକ୍ସନ ଫୋଡ଼ିଥାନ୍ତା। ଦେଖୁନୁ ଖବର କାଗଜ ଟିଭିରେ କଣ ସବୁ ବାହାରୁଛି।
କଣ?
ମହିଳା ଷ୍ଟାଫଙ୍କ ସହିତ କରୁଛନ୍ତି ଅଶ୍ଳୀଳ ବ୍ୟବହାର। ଏଗୁଡ଼ା ସବୁ ତ ଦେଖିପାରୁନୁ। ଯେତେବେଳେ ଡାକ୍ତରକୁ ବାହାଇଥାନ୍ତୁ, ସେ ସବୁ କରିଥାନ୍ତା, ଜେଲକୁ ଯାଇଥାନ୍ତା, ଖୁସି ଥାନ୍ତୁ।
ନହେଲେ ନାଇଁ, ତାପରେ ଡାକ୍ତର ପରେ ପରେ କିଛି ଦିନ ପରେ ପରେ ସାଙ୍ଗେ ସାଙ୍ଗେ ଆମ ଘରକୁ ଗୋଟେ ମାଷ୍ଟର ମତେ ଦେଖିବାକୁ ଆସିଥିଲା। ସେ ମାଷ୍ଟର ଚାକିରି କରୁଛି, ସେଇଠି ବାହା ହେଇଥିଲେ ଭଲ ହେଇଥାନ୍ତା। ଆଜି ଏମିତି ହିନୀମାନଙ୍କୁ ହେଇନଥାନ୍ତା।
ଆଜି ହିନିମାନ ହେଇନଥାନ୍ତା, ମାଷ୍ଟରକୁ ବାହାଇଥାନ୍ତୁ ଆଉ।